ନବରଙ୍ଗପୁରରେ ଦୁଃଖଦ ଘଟଣା। ଚାଷ ଜମିରେ ଥିବା ପରିତ୍ୟକ୍ତ କୂଅରେ ପଡ଼ି ୨ ଜଣ ନାବାଳକଙ୍କର ମୃତ୍ୟୁ। ପାପଡ଼ାହାଣ୍ଡି ଥାନା ବଡ଼କୁମୁଲି ଗାଁରେ ଏହି ଅଘଟଣ ଘଟିଛି। ଗାଁ ସ୍କୁଲର ୪ ଜଣ ଛାତ୍ର କୂଅ ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ୨ ଜଣ ନାବାଳକ କୂଅ ପାଣି ଭିତରକୁ ଡେଇଁଥିବା ବେଳେ ପରେ କିନ୍ତୁ ବାହାରି ପାରିନଥିଲେ। ପରେ ଗାଁ ଲୋକ ଏ ସମ୍ପର୍କରେ ଖବର ପାଇ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଡାକ୍ତର ୨ ନାବାଳକଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ପ୍ରଭାତ ହରିଜନ ଓ ଜୟନ୍ତ ହରିଜନ। ମୃତକଙ୍କ ପରିବାରକୁ ରିଲିଫ୍ କୋଡ୍ ଅନୁସାରେ ସହାୟତା ଦିଆଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ଗୋଟେ ଦୁଃଖଦ ଘଟଣା ଘଟିଛି, ୨ ନାବାଳକଙ୍କର ମୃତ୍ୟୁ ହୋଇଛି ପରିତ୍ୟକ୍ତ କୂଅରେ ପଡ଼ି। ତ କୋଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା? ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ପି ପ୍ରକାଶ ନବରଙ୍ଗପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।